ଭିଜିଲାନ୍ସ ବିଭାଗର ଦ୍ୱିତୀୟ ଦିନରେ କେନ୍ଦୁପତ୍ର ଡିଭିଜନ ଡିଏଫ୍ଓ ନିତ୍ୟାନନ୍ଦ ନାୟକଙ୍କର କେନ୍ଦୁଝର ସ୍ଥିତ ସରକାରୀ ବାସଭବନରୁ ବାହାରିଲା ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍, ଯାହାର ଆନୁମାନିକ ମୂଲ୍ୟ 8.5 ଲକ୍ଷ ଟଙ୍କାର ନଗଦ ଟଙ୍କା ହେବାର ଅନୁମାନ କରାଯାଉଛି। ଏହା ସହ ଏକ ପିସ୍ତଲ ମଧ୍ୟ ଜବତ ହୋଇଛି, ଯାହାର କାଗଜପତ୍ର ଅଛି କି ନାହିଁ ତାର ଯାଞ୍ଚ ଚାଲିଛି। ଆହୁରି ମଧ୍ୟ ବାସଭବନରୁ ଏକାଧିକ ଜମିଜମା କାଗଜପତ୍ର, ଏକାଧିକ ପାସବୁକ୍ ଓ ଅନେକ କାଗଜପତ୍ର ଜବତ କରି ଭିଜିଲାନ୍ସ ବିଭାଗ ଯାଞ୍ଚ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରବିବାରଠାରୁ କେନ୍ଦୁଝର କେନ୍ଦୁଲିଫ ଡିଭିଜନର ଡିଏଫ୍ଓ ନିତ୍ୟାନନ୍ଦ ନାୟକଙ୍କର 7ଟି ଠିକଣାରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ନିତ୍ୟାନନ୍ଦ ନାୟକଙ୍କର ଅନୁଗୁଳର 3ଟି ସ୍ଥାନରେ, ନୟାଗଡ଼ର 2ଟି ସ୍ଥାନରେ ଓ କେନ୍ଦୁଝରର 2ଟି ଠିକଣାରେ ଭିଜିଲାନ୍ସ ଟିମ୍ର ଚଢ଼ାଉ ଜାରି ରହିଛି। ସୋମବାର ତାଙ୍କୁ ଭିଜିଲାନ୍ସ ବିଭାଗ ଅନୁଗୁଳରୁ ଆଣି କେନ୍ଦୁଝର ସ୍ଥିତ ସରକାରୀ ବାସଭବନ ଓ କାର୍ଯ୍ୟାଳୟରେ ଚଢ଼ାଉ କରିଥିଲା। ଏଥିରେ 3 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଓ ଅନ୍ୟ 2 ଜଣ କର୍ମଚାରୀ ସାମିଲ ହୋଇଥିଲେ। ତାଙ୍କର ଅନୁଗୁଳଠାରେ ଥିବା 4 ମହଲା କୋଠା, ଅନୁଗୁଳ ବନ୍ତାଳାର ମଦନ ମୋହନ ପାଟଣା ଗାଁରେ ଥିବା ପୈତୃକ ଘର, ଅନୁଗୁଳ ଜଗନ୍ନାଥପୁରଠାରେ ଥିବା ଶ୍ୱଶୁରଙ୍କ ଘର, ନୟାଗଡ଼ର କୋମଣ୍ଡରେ ଥିବା ତାଙ୍କ ପୁଅଙ୍କ ଘର, ପୁଅର ନୟାଗଡ଼ ଜିଲ୍ଲା ନୂଆ କୋମଣ୍ଡଠାରେ ଥିବା କାର୍ଯ୍ୟାଳୟ, କେନ୍ଦୁଝର କେନ୍ଦୁଲିଫ କାର୍ଯ୍ୟାଳୟ, ପାର୍କ ଲାଇନ୍ ସ୍ଥିତ କେନ୍ଦୁଝର ସରକାରୀ ବାସଭବନକୁ ଜଗି ରହିଛନ୍ତି ଭିଜିଲାନ୍ସ ଟିମ୍। କେନ୍ଦୁଝରରୁ ମନୋଜ ଘିନ୍ସିଙ୍କ ରିପୋର୍ଟ, ଖବର ଓଡ଼ିଶା।